ଅଭିନେତା ସୋନୁ ସୁଦଙ୍କ ବିରୋଧରେ 20 କୋଟି ଟଙ୍କାର ଟିକସ ଫାଙ୍କି ଅଭିଯୋଗ ଆସିଛି। ମୁମ୍ବାଇ, ଲକ୍ଷ୍ନୌ, ଦିଲ୍ଲୀ, ଗୁରୁଗ୍ରାମ, କାନପୁର ଓ ଜୟପୁର ସମେତ 28ଟି ସ୍ଥାନରେ ଆୟକର ଚଢ଼ାଉ ପରେ ଏଭଳି ତଥ୍ୟ ଦେଇଛି ଆୟକର ବିଭାଗ। ସୋନୁଙ୍କ ଟ୍ରଷ୍ଟକୁ ଆସିଥିବା ବିଦେଶୀ ଟଙ୍କାର ହିସାବ ନଥିବା ସୂଚନା ମିଳିଛି। କରୋନା ମହାମାରୀ ସମୟରେ ପ୍ରବାସୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଚର୍ଚ୍ଚାରେ ଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ପ୍ରାଥମିକ ତଦନ୍ତ ପରେ ସୋନୁ 20 କୋଟିରୁ ଅଧିକ ଟଙ୍କାର ଟିକସ ଦେଇନଥିବା ନେଇ କହିଛି Central Board of Direct Tax। ଆୟକର ବିଭାଗ ପକ୍ଷରୁ 3 ଦିନ ଧରି ସୋନୁ ସୁଦଙ୍କ ଘର, ଅଫିସ, ଶିଳ୍ପ ସଂସ୍ଥା ଆଦି ସ୍ଥାନରେ ଚଢ଼ାଉ କରାଯାଇଥିଲା। ମୁମ୍ବାଇ, କାନପୁର, ଲକ୍ଷ୍ନୌ, ଦିଲ୍ଲୀ, ଗୁରୁଗ୍ରାମରେ ମୋଟ 28ଟି ସ୍ଥାନରେ ଚଢ଼ାଉ କରିବା ପରେ ଟ୍ୟାକ୍ସ ଫାଙ୍କିଥିବା ନେଇ ସୂଚନା ଦେଇଛି ବିଭାଗ। ବିଭାଗ କହିଛି, କୋଭିଡ ମହାମାରୀ ସମୟରେ ସୋନୁ ମୋଟା ଅଙ୍କର ଆୟ କରିଛନ୍ତି। ଗତ ଏପ୍ରିଲ ମାସ ସୁଦ୍ଧା ସୋନୁଙ୍କ ଏନ୍ଜିଓ ସୁଦ ଚାରିଟି ଫାଉଣ୍ଡେସନ ମୋଟ ଉପରେ 18 କୋଟି ଟଙ୍କାର ସହାୟତା ପାଇଥିବା ବେଳେ ସେଥିରୁ 1 କୋଟି 90 ଲକ୍ଷ ଟଙ୍କା ରିଲିଫ କାର୍ଯ୍ୟ ପାଇଁ ଖର୍ଚ୍ଚ କରିଛନ୍ତି। ସେଥିମଧ୍ୟରୁ ବିଦେଶରୁ 2 କୋଟି 10 ଲକ୍ଷ ଟଙ୍କା ଆସିଛି, ଯାହା ଏଫ୍ସିଆର୍ଏ ରେଗୁଲେସନ ନିୟମ ଉଲ୍ଲଂଘନ କରିଛି ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ଲକ୍ଷ୍ନୌରେ ଏକ ବିଲ୍ଡର ସଂସ୍ଥାରେ ସୋନୁ ଟଙ୍କା ଲଗାଇଥିବା ଜାଣିବାକୁ ପାଇଛି ଆୟକର ବିଭାଗ। ଯେଉଁ ବିଲ୍ଡର ସଂସ୍ଥାର ମୋଟ ସମ୍ପତ୍ତି 175 କୋଟିରୁ ଅଧିକ ହୋଇଥିବା ବେଳେ ସେଥିରେ 65 କୋଟିର କଳା ଟଙ୍କା ରହିଥିବା ଆୟକର ବିଭାଗ ଜାଣିବାକୁ ପାଇଛି। ତେବେ ଏହି ମାମଲାରେ ଆୟକର ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଆଗାମୀ ଦିନରେ ଘଟଣା ଉପରେ ସ୍ପଷ୍ଟ ସୂଚନା ମିଳିପାରିବ। ତେବେ ଲକଡାଉନର ହିରୋ ଯିଏ ସୋନୁ ସୁଦ, ତାଙ୍କ ନାଁରେ ଟିକସ ଫାଙ୍କିଥିବା ନେଇ ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି। ତେବେ ଯଦି ଆମେ ଦେଖିବା, ତାହେଲେ ସୋନୁଙ୍କ ନାଁରେ ଯାହା ଆସିଛି ଟିକସ ଫାଙ୍କିଥିବାର ଅଭିଯୋଗ, ଏଥିସହିତ ସୋନୁଙ୍କ ଟ୍ରଷ୍ଟକୁ ଯେଉଁ ବିଦେଶୀ ଟଙ୍କା ଆସିଛି ତାର ହିସାବ ନଥିବା ନେଇ ଅଭିଯୋଗ ଆସିଛି। ଅଧିକ ଆଲୋଚନା କରିବା, ପୂର୍ବତନ ଆୟକର କମିଶନର ଆମ ସହିତ ରହିଛନ୍ତି ଶରତ ଦାସ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ବାବଦରେ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ସୋନୁ ସୁଦଙ୍କ ନାଁରେ ବା ତାଙ୍କ ବିରୋଧରେ 20 କୋଟି ଟଙ୍କାର ଟିକସ ଫାଙ୍କିଥିବା ନେଇ ଅଭିଯୋଗ ଆସିଛି। ଇଏ ହେଉଛନ୍ତି ସେଇ ସୋନୁ ସୁଦ, ଯିଏକି ଲକଡାଉନ ସମୟରେ ଯେଉଁ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଗୋଟେ କହିପାରିବା ଯେ ସାହାଯ୍ୟ କରିଥିଲେ, ତାଙ୍କ ପାଇଁ ହିରୋ ପାଲଟିଥିଲେ, ଲକଡାଉନର ହିରୋ ତାଙ୍କୁ କୁହାଯାଉଥିଲା। ଏମିତିକି ଆମେ ଅନେକ ସମୟରେ ଦେଖିଛେ, ତାଙ୍କୁ ନେଇକି ବା ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ବି ଛୁଟିଥିଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯଦି ଦେଖିବା, 3 ଦିନ କାଳ IT raid ଚାଲିଛି, ତ କୋଉଠି ନା କୋଉଠି ଟିକସ ଫାଙ୍କିଥିବାର ଯେଉଁ ଅଭିଯୋଗ ଆସୁଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଟିକସ ଫାଙ୍କିର ଅଭିଯୋଗର ଯଦି ପ୍ରାମାଣିକ ତଥ୍ୟ ଥାଏ, ତାହେଲେ ରେଡ୍ କରାଯାଏ। ରେଡ୍ଟା ମାନେ ଉଡା କଥା ଉପରେ କରାଯାଏ ନାହିଁ। ତେଣୁ ନିଶ୍ଚିତ ଭାବରେ ଆୟକର ବିଭାଗ ପାଖରେ ତଥ୍ୟ ଥିବ, ତଥ୍ୟ ପ୍ରମାଣ ଥିବ ଯେ ଆୟକର ସେ ଦେଇନାହାନ୍ତି ଠିକ ଭାବରେ, ତାଙ୍କ ରୋଜଗାର ଉପରେ ହଉ ବା ଅନ୍ୟ ସୂତ୍ରରୁ ଆୟ ଉପରେ ହଉ। ଏବଂ ନିଶ୍ଚିତ ଭାବେ ୟାକୁ ପଲିଟିକାଲ ଦୃଷ୍ଟିକୋଣରୁ ନବା କଥା ନୁହଁ, ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା କଥା ନୁହଁ। କାରଣ ଆୟକର ବିଭାଗ ସାଧାରଣତଃ ରାଜନୀତିରେ ନଥାଏ ଏବଂ ଆୟକର ଆଇନ ଅନୁସାରେ ରେଡ୍ କରାଯାଏ ଏବଂ ସେ ଆଇନ ବହୁତ କଡାକଡି ଭାବରେ, ଯଦି ସେମିତି ପ୍ରମାଣ ନଥିବ, ମାନେ ଦୃଢ ପ୍ରମାଣ ନଥିବ, ତାହେଲେ କୌଣସି ଲୋକକୁ ରେଡ୍ କରାଯାଏ ନାହିଁ ବା ତନଖି କରାଯାଏ ନାହିଁ, ଯାଞ୍ଚ କରାଯାଏ ନାହିଁ।
ଆଜ୍ଞା, ତ ଆପଣଙ୍କ କହିବା କଥା ଯେ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ଏହାକୁ କେବଳ ଯେତେବେଳେ ଘଟଣା ସାମ୍ନାକୁ ଆସିଛି ବା ତାଙ୍କ ବିରୋଧରେ 20 କୋଟି ଟଙ୍କାର ଟିକସ ଫାଙ୍କିଥିବାର ଅଭିଯୋଗ ଆସିଛି, ସେ ନେଇକି ବର୍ତ୍ତମାନ ସମୟରେ IT raid କରାଯାଉଛି। ଆଜ୍ଞା, ଯୋଉ ଗୋଟେ ଆଜ୍ଞା, ଗୋଟେ ଜିନିଷ ରହିଛି ଯେ ତାଙ୍କର ଚାରିଟେବଲ ଫଣ୍ଡ ଯୋଉ ଆମେ କହିପାରିବା, ଯାହାକି ଚାରିଟେବଲ ଟ୍ରଷ୍ଟ ମଧ୍ୟ ରହିଛି, ସେ ଯୋଉଥିରେ କି ତାଙ୍କର ବିଦେଶରୁ ଟଙ୍କା ଆସୁଥିବା ନେଇ ତାର ହିସାବ ନାହିଁ। ମୋ କହିବା କଥା କି ଏତେ ଜିନିଷ ଯଦି ଥିଲା, ତାହେଲେ ପୂର୍ବରୁ ମଧ୍ୟ ଏ ବାବଦରେ ଯାଞ୍ଚ ହେଇପାରିଥାନ୍ତା। ତ ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ଗୋଟିଏ ଟିକସ ଫାଙ୍କିଥିବା ନେଇ ଅଭିଯୋଗ ଆସୁଛି, ଅବଭିୟସଲି ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ମନରେ ବି ଏଇ ପ୍ରଶ୍ନ ଆସିବ। ଯଦିଓ ଆପଣ ସ୍ପଷ୍ଟ କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ନଥାଏ ବୋଲି, କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ବି ଆସୁଛି।
ନାଇଁ, ପ୍ରଶ୍ନ ତ ବିଭିନ୍ନ ଲୋକଙ୍କ ମନରେ ବିଭିନ୍ନ ଆସିବ, କିନ୍ତୁ ଆୟକର ବିଭାଗ ପାଖରେ ଯଦି ପ୍ରମାଣ ନଥିବ ସେ କରନ୍ତି ନାହିଁ। ଏବଂ ଆପଣ ଯୋଉ କହିଲେ ଯେ ଏବେ କାହିଁ କଲେ ରେଡ୍, ଜଣେ ଲୋକକୁ ରେଡ୍ କରିବା ପାଇଁ ପ୍ରଥମେ ଯୋଉ ତଥ୍ୟ ଆମ ପାଖରେ ଥାଏ ତାକୁ ଯାଞ୍ଚ କରାଯାଏ, ତାକୁ ସିକ୍ରେଟଲି, ଗୁପ୍ତ ଭାବରେ ସେ ତଥ୍ୟ ସବୁ ଯାଞ୍ଚ କରାଯାଏ ଏବଂ ଯଦି ଆପାତ ପ୍ରମାଣଯୋଗ୍ୟ ତଥ୍ୟ ଥାଏ ଏବଂ ସେ ତଥ୍ୟ ଯୋଉ ମିଳିଛି ତା ଭିତରେ କିଛି ସତ୍ୟ ଥାଏ ବୋଲି ପ୍ରମାଣିତ ହୁଏ, ତାହେଲେ ଯାଇ ରେଡ୍ କରାଯାଏ। ତେଣୁ ରେଡ୍ ଏବେ ଯୋଉ କରାଗଲା ଏମିତି କିଛି ନୁହଁ, ରେଡ୍ ଯେବେ ବି କରାଯାଇ ପାରିଥାନ୍ତା, କିନ୍ତୁ
ରେଡ୍ ଯେବେ ବି କରାଯାଇ ପାରିଥାନ୍ତା। କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯେମିତି ଆପଣ କହିଲେ ସିକ୍ରେଟଲି ଏସବୁ କରାଯାଏ, ତ କ'ଣ ଗୋଟେ ବର୍ଷ ଟାଇମ୍ ଲାଗେ ଜଣକୁ ଯଦି ଆମେ ଧରିବା ଯେ ଟିକସ ଫାଙ୍କୁଛି ବୋଲି, ଗୋଟେ ବର୍ଷ ଲାଗିଯାଏ କି ସିକ୍ରେଟ?
ବେଳେ ବେଳେ ଗୋଟେ ବର୍ଷଠୁ ଅଧିକ ମଧ୍ୟ ଲାଗେ, କାରଣ ଯାହାକୁ ହଠାତ୍ ରେଡ୍ କରାଯାଏ ନାହିଁ, ଆଗ ତା ବିଷୟରେ ବିଭିନ୍ନ ତଥ୍ୟ ଯୋଉ ଥାଏ, ବିଭିନ୍ନ ଅଭିଯୋଗ ତାଙ୍କ ବିରୁଦ୍ଧରେ ଯୋଉ ହେଇଥାଏ, ସେ ହାତକୁ ଆସେ ଆୟକର ବିଭାଗର। ଆୟକର ସେ ସବୁ ଅଭିଯୋଗକୁ ପ୍ରଥମେ ତାକୁ ଏନକ୍ୱାରି କରେ ଏବଂ ଏନକ୍ୱାରି ଯଦି ଜଣା ପଡିଲା ଯେ ଅଭିଯୋଗରେ କିଛି ସତ୍ୟ ଅଛି ଏବଂ ବଳିଷ୍ଠ ତଥ୍ୟ, ବଳିଷ୍ଠ ପ୍ରମାଣ ତା ବିରୁଦ୍ଧରେ ଅଛି, ତାହେଲେ ତାଙ୍କୁ ରେଡ୍ କରାଯାଏ।
ଆଜ୍ଞା, ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ, ଆପଣ ଯଦିଓ ଆରମ୍ଭରୁ କ୍ଲିୟର କରିଦେଇଛନ୍ତି ବା ସ୍ପଷ୍ଟ କରିଦେଇଛନ୍ତି ଯେ ନାଇଁ, ରାଜନୈତିକ ଉଦ୍ଦେଶ୍ୟ ନେଇକି ଏମିତି କିଛି କରାଯାଏନି, କିନ୍ତୁ ଯଦି ଆମେ ଅତୀତରେ ଦେଖିବା, ଅନେକ କଥା ଉଦାହରଣକୁ ନେବା, ତାହେଲେ ଆମେ ଅନେକ ସମୟରେ ଦେଖିଛୁ ଯେ ରାଜନୈତିକ ଆକ୍ରୋଶ ରଖିକି ପରସ୍ପର ଉପରେ ଗୋଟେ IT raid ହେଉ ବା ଏଇଭଳି ଭାବରେ ଜାରି ରହିଥାଏ। ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ। ଅନେକ ଷ୍ଟାର ଅଛନ୍ତି, ସମସ୍ତେ କ'ଣ ଠିକ୍ ସମୟରେ ଟିକସ ଦେଉଛନ୍ତି କି? ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି। ମୁଁ ବାରମ୍ବାର ଏଇଥିପାଇଁ କହୁଛି ଯେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମ ମନକୁ ଆସୁଛି, ଗୋଟେ ଡାଉଟ୍ ରହୁଛି ଯେଉଁ କଥା, ତ କୋଉଠି ନା କୋଉଠି ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ଗୋଟେ ବର୍ଷ ଆପଣ ଯେମିତି କହିଲେ ଲାଗିଯାଏ ସମୟ, କିନ୍ତୁ ବେଳେବେଳେ ରାଜନୈତିକ ଆକ୍ରୋଶ ରଖିକି ମଧ୍ୟ ଏଭଳି ଗୋଟିଏ କରାଯାଇଥାଏ।
ନାଇଁ, ରାଜନୈତିକ ଆକ୍ରୋଶ କଥା ମୁଁ ତ ବିଶ୍ୱାସ କରିବି ନାହିଁ। କାରଣ ଇନକମ ଟ୍ୟାକ୍ସ ରେଡ୍ ଗୋଟିଏ ଲିଗାଲ ପ୍ରୋସେସ ଏବଂ ଆଇନ ଅନୁସାରେ ରେଡ୍ଟି କରାଯାଏ ଏବଂ ରେଡ୍ର ଯୋଉ ସେକ୍ସନ ଅଛି ଆୟକର ଆଇନରେ, ସେଇଠି ମାନେ ତାର ଟେଷ୍ଟ ଗୁଡିକ, ମାନେ ଜଣକୁ ରେଡ୍ କରିବାକୁ ହେଲେ ଅନେକ କଥା ପ୍ରମାଣିତ କରିବାକୁ ପଡେ। ଗୋଟେ ସାଟିସ୍ଫାକ୍ସନ ନୋଟ ତିଆରି କରିବାକୁ ପଡେ, ଯୋଉଥିରେ ତଥ୍ୟ ଦେବାକୁ ପଡେ ଯେ ସେ କୋଉଠି କେତେ ଆୟ କରିବା ଆୟ ଫାଙ୍କିଛନ୍ତି ବୋଲି ଆମ ପାଖରେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଅଛି। ସେଗୁଡିକ ଦେଲା ପରେ ସେ ତାପରେ ଯାଇ ଡିଜି ଲେଭୁଲର ଜଣେ ଡାଇରେକ୍ଟର ଜେନେରାଲ ଲେଭୁଲର ଜଣେ ଅଫିସର ତାକୁ ଆପ୍ରୁଭ କରନ୍ତି ଏବଂ ସିଏ ନିଶ୍ଚିତ ଭାବରେ ୟାକୁ କରିବା ପୂର୍ବରୁ ସବୁ ଦେଖିବାକୁ ପଡେ, ସବୁ ଦେଖିକିରି କରିଥିବେ। ଏବଂ ଆମର ଯେତିକ କଣ୍ଡିସନ ଅଛି ରେଡ୍ କରିବାର, ଯୋଉ ପ୍ରକାର ଯୋଉ କଣ୍ଡିସନ ଫୁଲଫିଲ ହେଲେ ଜଣେ ଲୋକକୁ ଆୟକର ବିଭାଗ ଯାଞ୍ଚ କରିବ, ତନଖି କରିବ, ସେଗୁଡିକ ନିଶ୍ଚିତ ଭାବରେ ସୁଦଙ୍କ କ୍ଷେତ୍ରରେ ସେଠି
ତ ଆପଣ ଗୋଟେ ଜିନିଷ କ୍ଲିୟର କରୁଛନ୍ତି ଯେ ସୋନୁ ସୁଦଙ୍କ କ୍ଷେତ୍ରରେ କୌଣସି ରାଜନୈତିକ ଆକ୍ରୋଶ ନାହିଁ, ଏହା ଗୋଟେ
ମୁଁ ତ ଭାବୁଛି ନାହିଁ, ମୁଁ ତ ଭାବୁଛି ନାହିଁ। ଏବଂ ଯଦି ସୋନୁ ସୁଦ ଭାବୁଥିବେ ଯେ ତାଙ୍କୁ ଆକ୍ରୋଶମୂଳକ ଭାବରେ କରାହେଇଛି, ସେ କୋର୍ଟ କଚେରୀ ଯାଇପାରନ୍ତି ଏବଂ ଆୟକର ବିଭାଗ ମଧ୍ୟ ପ୍ରମାଣ କରିବ ଯେ କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ରେଡ୍ କରାଯାଇ ନାହିଁ। ରେଡ୍ କରିବା ମୂଳରେ
ମନ୍ଦ ଉଦ୍ଦେଶ୍ୟ ରଖି ରେଡ୍ କରାଯାଇ ନାହିଁ, ଶ୍ରୀଯୁକ୍ତ ଦାସ, ମନ୍ଦ ଉଦ୍ଦେଶ୍ୟ ରଖି ରେଡ୍ କରାଯାଇ ନାହିଁ। କିନ୍ତୁ ସୋନୁ ସୁଦ ଯିଏକି ଲକଡାଉନର ହିରୋ, ଆପଣ ବି ଜାଣିଛନ୍ତି, ଅନେକ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି, ସେ ଖର୍ଚ୍ଚର ହିସାବ ବି ଆସିଛି ଯେ କେତେ ଟଙ୍କା ଆସିଛି, କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି ଏଇ ଲକଡାଉନରେ ବା ଲୋକଙ୍କୁ ରିଲିଫ ଦେବାରେ, ସାହାଯ୍ୟ ଦେବାରେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଆପଣ ବି ଭାବନ୍ତୁ, ଗୋଟେ ଲୋକ ଗୋଟେ ବିପଦ ବେଳର ଆପଣଙ୍କର ସାଥୀ ହେଇଥିବ, ବିପଦ ବେଳେ ଆପଣଙ୍କ ପାଇଁ ଛିଡ଼ା ହେଇଥିବ, ସାହାଯ୍ୟ କରୁଥିବ, ସୋନୁ ସୁଦ ଯିଏକି ଆମେ ପରଦାରେ ତାଙ୍କୁ ନେଗେଟିଭ ରୋଲରେ ଦେଖିଛୁ, କିନ୍ତୁ ରିଅଲ ଲାଇଫରେ ସେ ଗୋଟେ ହିରୋ ହେଇକି ଠିଆ ହେଲେ, ଲୋକଙ୍କୁ ଏତେ ସାହାଯ୍ୟ କଲେ, ତାଙ୍କ ଉପରେ ଯେତେବେଳେ IT raid ଆସୁଛି, 3 ଦିନ ହେଇଗଲା IT raid ଚାଲିଛି, ସମସ୍ତଙ୍କ ମନରେ ସେଇ କଥା ଯେ ଏଇଟା ଆକ୍ରୋଶମୂଳକ ଭାବରେ ହେଉଛି। ଅନ୍ୟାନ୍ୟ ଫିଲ୍ମ ଷ୍ଟାର ଅଛନ୍ତି, ଆପଣ ଦେଖନ୍ତୁ କଙ୍ଗନା ରନାୱତଙ୍କ କଥା, ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି। ମୁମ୍ବାଇରେ ଆଜ୍ଞା ଯେତେବେଳେ ତାଙ୍କ କାର୍ଯ୍ୟାଳୟ ଉପରେ, ତାଙ୍କ କାର୍ଯ୍ୟାଳୟ ବେଆଇନ କହିକି ଭଙ୍ଗା ଯାଇଥିଲା ତାଙ୍କ ଅଫିସକୁ, ସେତେବେଳେ ସେ ସେମିତି ଗୋଟେ ଅଭିଯୋଗ ଆଣିଥିଲେ। ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟ କହୁନି, ମୁଁ କହୁଛି କି ଅନେକ ସମୟରେ ଆମେ ଦେଖିଛୁ ଯେ ଏମିତି ଗୋଟେ ଆକ୍ରୋଶମୂଳକ ଭାବରେ କରାଯାଏ। ତ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ରହିଛି ଯେ ଏଇଟା ଇଣ୍ଟେନସନାଲି କରାହେଉଛି, ଏଇଟା ତାଙ୍କୁ ଫସେଇବା ପାଇଁ କରାହେଉଛି। ତେଣୁକରି ଆମେ ଆପଣଙ୍କ ମତାମତ ନେଉଛୁ ଯେ ବାସ୍ତବତା କେତେ ରହିଥାଏ। ଆପଣ କାମ କରିସାରିଛନ୍ତି, ଆପଣ ମଧ୍ୟ ଜାଣନ୍ତି।
ନାଇଁ, ସୋନୁ ସୁଦ ଭଲ କାମ କରିଛନ୍ତି। ଜଣେ ଭଲ କାମ କରିଥିବା ଲୋକ ଯଦି ଆୟକର ଫାଙ୍କିବେ, ତାଙ୍କୁ ଆପଣ କଣ କହୁଛନ୍ତି ରେଡ୍ କରାଯିବ ନାହିଁ? ତେଣୁ ଜଣେ ସାଧୁ ସଚ୍ଚୋଟ ଲୋକ ବି ଯଦି ଚୋରି କରିବେ, ତାହେଲେ ଚୋରି ଅଭିଯୋଗରେ ତାଙ୍କୁ ନିଶ୍ଚିତ ଭାବରେ ଆକ୍ସନ ତାଙ୍କ ଉପରେ ନିଆଯିବ। ତେଣୁ ଏ ଯୋଉ ସୋନୁ ସୁଦ, ମୁଁ ସେଇଥିପାଇଁ ଆପଣଙ୍କୁ ସ୍ପଷ୍ଟ କରିଦେଲି ଯେ ଏଥିରେ ନିଶ୍ଚିତ ଭାବରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଆମେ ଆୟକର ବିଭାଗର ଯୋଉ ମେଥଡ ଅଫ ଫଙ୍କସନିଂ, ସେଇଠି ସମ୍ପୂର୍ଣ୍ଣ ଭାବରେ ଆଇନ ଆଧାରିତ, ଲ ଉପରେ ହିଁ ତାକୁ କରାଯାଏ। ଏବଂ ଆପଣ ଯଦି 132 ସେକ୍ସନ ଗୋଟେ ଅଛି ଆୟକର ଆକ୍ଟରେ, ଯଦି ଆପଣ ତାକୁ ପଢିବେ, ଆପଣ କ୍ଲିୟର ହେଇଯିବେ ଯେ ଜଣେ ଲୋକକୁ ରେଡ୍ କରିବା ଏତେ ସହଜ ସାଧ୍ୟ ନୁହେଁ।
ଆଜ୍ଞା, ଜଣେ ଲୋକକୁ ରେଡ୍ କରିବା ଏତେ ସହଜ ସାଧ୍ୟ ନୁହେଁ ଶ୍ରୀଯୁକ୍ତ ଦାସ କହୁଛନ୍ତି। ଆପଣ ଯେମିତି କହିଲେ, ବେଳେ ବେଳେ ପ୍ରୋସେସକୁ ବର୍ଷେ କାଳ ଲାଗିଯାଏ। ଆମେ ଦେଖିଛୁ ଗତ ବର୍ଷ କେମିତି ସାହାଯ୍ୟ କରିଥିଲେ ସୋନୁ
ନିଶ୍ଚିତ, କାହିଁକି ନା ଯୋଉ ତଥ୍ୟ ଆମ ପାଖରେ ମିଳେ, ବିଭିନ୍ନ ସୂତ୍ରରୁ ଆମକୁ ତଥ୍ୟ ମିଳୁଛି, ବିଭିନ୍ନ ସୂତ୍ରରୁ ଆମକୁ ବିଭିନ୍ନ ଇନଫରମେସନ ବା ଖବର ମିଳୁଛି ଏବଂ ତାକୁ ଭେରିଫାଇ କରିବାକୁ ପଡେ। ଏବଂ ଭେରିଫାଇଟା ଯେହେତୁ ସିକ୍ରେଟଲି କରିବାକୁ ପଡେ, କାରଣ ଆପଣ ଯାହାକୁ ତା ବଜାରରେ ପଚାରିକରି କରିବେନି ଯେ ୟାଙ୍କର ଅମୁକ ଅଛି କି, ଆଚ୍ଛା ତାଙ୍କର କେତେଟା ଘର ଅଛି, ଏମିତି ପଚାରିବେନି। ତେଣୁ ତାକୁ ଗୋପନୀୟତା ରକ୍ଷା କରି, ଚରମ ଗୋପନୀୟତା ରକ୍ଷା କରି ତାକୁ କରାଯାଏ।
ଶ୍ରୀଯୁକ୍ତ ଦାସ, ଯୋଉ ଗୋପନୀୟତା ରକ୍ଷା କରାଗଲା ଯେମିତି ଆପଣ କହିଲେ, କିନ୍ତୁ ଗୋଟେ ବର୍ଷ ପରେ ମାତ୍ର ଦିଟା ପଏଣ୍ଟ ବାହାରିଲା। ଗୋଟେ ହେଉଛି ଯେ ବିଦେଶରୁ ତାଙ୍କ ଯୋଉ ଟ୍ରଷ୍ଟ କରିଛନ୍ତି ସେଥିକୁ ଟଙ୍କା ଆସୁଛି, କିନ୍ତୁ ତାର ହିସାବ ମିଳୁନି। ଆଉ ଗୋଟେ ପଏଣ୍ଟ ହେଉଛି ଯେ ସେ ବିଭିନ୍ନ ଏତିକି ଟଙ୍କା ପାଇଛନ୍ତି, କିନ୍ତୁ ସେଇ ତୁଳନାରେ ମାତ୍ର ଅଳ୍ପ ପଇସା ଖର୍ଚ୍ଚ କରିଛନ୍ତି, କୋଉଠି କନଷ୍ଟ୍ରକ୍ସନ କମ୍ପାନୀରେ ତାଙ୍କର ପଇସା ଲାଗିଛି। ଏଇ କେତୋଟି ଜିନିଷ ସାମ୍ନାକୁ ଅଛି। ଗୋଟେ ମାନେ ସେମିତି ଗୋଟେ ପଏଣ୍ଟ ଆସିନି ଯେ ଯୋଉଥିପାଇଁ ଗୋଟେ ବର୍ଷ କ'ଣ ଏତିକି ଜିନିଷ, ଏତିକିଟା ଏଇ ଦି ତିନିଟା ଜିନିଷ ପାଇଁ କ'ଣ ଗୋଟେ ବର୍ଷ ଲାଗିଯାଏ ଇନଭେଷ୍ଟ, ମାନେ ଆପଣମାନେ ଯୋଉ ତଦନ୍ତ କରନ୍ତି ବା ଇଏ କରନ୍ତି?
ବିଭିନ୍ନ ଆଡୁ ଇନଫର୍ମେସନ କଲେକ୍ଟ କରାହେଇଥିବ, ଭେରିଫାଏ କରାହବ, ବହୁତ ସମୟ ତ ଲାଗେ। ମୁଁ ନିଜେ ରେଡ୍ ୱିଙ୍ଗ ରେ କାମ କରିଛି ଇନକମ ଟ୍ୟାକ୍ସ ର 4.5 ବର୍ଷ, 5 ବର୍ଷ ମୁଁ ବି ଇନଭେଷ୍ଟିଗେସନ ୱିଙ୍ଗ ରେ କାମ କରିଛି। ମୁଁ ଜାଣିଛି ଯେ ଗୋଟିଏ ଗୋଟିଏ, କାହିଁକିନା ଜଣଙ୍କ ବିରୁଦ୍ଧରେ ତ ଇନଫର୍ମେସନ ଟି କରାହେଉନଥାଏ। ଆପଣ ହଜାର ହଜାର ଇନଫର୍ମେସନ ହଜାର ହଜାର ଲୋକଙ୍କ ବିରୁଦ୍ଧରେ ଆସୁଛି ଏବଂ ସେଇ ଇନଫର୍ମେସନ ଭେରିଫାଏ କରି ଆମକୁ ଦେଖିବାକୁ ପଡେ ଯେ କୋଉଟାରେ ରେଡ୍ କରିହବ, କୋଉଟା ସର୍ଭେ କରିହବ, କୋଉଥିରେ ଖାଲି ନୋଟିସ ଦେଇହବ। କାରଣ ସବୁବେଳେ ରେଡ୍ଟା ସବୁ ମାନେ ସବୁ କ୍ଷେତ୍ରରେ ରେଡ୍ ଗୋଟିଏ ମାଧ୍ୟମ ନୁହେଁ ତଥ୍ୟ ସଂଗ୍ରହ କରିବା ପାଇଁ। ତେଣୁ କୋଉ କେସରେ କଣ କରାଯିବ, ସେଇଟିକୁ ଆଇନ ଅନୁସାରେ ତର୍ଜମା କରି କରିବାକୁ ପଡେ।
ଆଜ୍ଞା, ମୁଁ ଗୋଟେ ମୁଁ ଆଜ୍ଞା, ଶ୍ରୀଯୁକ୍ତ ଦାସ, ମୁଁ ଗୋଟେ କମନ ମ୍ୟାନ୍ ହିସାବରେ ଆପଣଙ୍କୁ ପଚାରୁଛି, ଜଣେ ସାଧାରଣ ଲୋକ, ଯୋଉ ଦର୍ଶକ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ଦେଖୁଛନ୍ତି, ମୁଁ ଜଣେ ପୂର୍ବତନ ଆୟକର କମିଶନର ଭାବରେ ଆପଣଙ୍କୁ ପଚାରୁଛି, ସାଧାରଣ ଲୋକର ପ୍ରଶ୍ନ ଏଇଟା, ମୁଁ ସେଇଥିପାଇଁ କହିଲି ଯେ ଯେତେବେଳେ ଜଣେ ଟିକସ ଫାଙ୍କୁଛି, ଜଣେ ବ୍ୟକ୍ତି ଧର ଟିକସ ଫାଙ୍କୁଛି, ଛାଡ଼ି ଦିଅନ୍ତୁ ସେ ସେଲିବ୍ରିଟି ହେଇଥାଉ, ତ ତାପରେ କ'ଣ ଆକ୍ସନ ନିଆଯାଏ, କେମିତି ନିଆଯାଏ? ରେଡ୍ କରାଯାଏ ନା ତାକୁ ନୋଟିସ ପଠାଯାଏ ନା କ'ଣ ତାର ପ୍ରୋସେସ କେମିତି ରହିଛି?
ନାଇଁ, ପ୍ରୋସେସ ଆଜ୍ଞା ବିଭିନ୍ନ ପ୍ରକାର ଅଛି। ଧରନ୍ତୁ ଯଦି ଦେଖାଗଲା ଯେ ଜଣେ ରିଟର୍ନ ତ ସମସ୍ତେ ଫାଇଲ କରୁଛନ୍ତି, ନିଶ୍ଚିତ ଭାବରେ ସୁଦ ସାହେବ ବି ରିଟର୍ନ ଫାଇଲ କରିଥିବେ, ଇନକମ ଟ୍ୟାକ୍ସ ରିଟର୍ନ। ତେଣୁ ଇନକମ ଟ୍ୟାକ୍ସ ରିଟର୍ନ ସହିତ ଆମେ ମିଳାଉ ଯେ ଯୋଉ ଜଣଙ୍କର ଗୋଟେ ଆସେଟ, ଧର ଆମେ ଖବର ମିଳିଲୁ ବ୍ୟାଙ୍କରୁ, ଆମକୁ ଇନଫର୍ମେସନ ମିଳିଲା ଯେ ଗୋଟେ ବ୍ୟାଙ୍କରେ ଜଣେ ଲୋକ 50 ଲକ୍ଷ ଟଙ୍କା ଡିପୋଜିଟ ରଖିଛନ୍ତି, ଫିକ୍ସ ଡିପୋଜିଟ। ତେଣୁ ତାଙ୍କ ରିଟର୍ନରେ ସେଇଠି ଦିଶୁନାହିଁ। ଏ କେସରେ ରେଡ୍ ହୁଏ ନାହିଁ। ଏ କେସରେ ତାଙ୍କୁ ପଚରାଯାଏ ଯେ 50 ଲକ୍ଷ ଯୋଉ ଆପଣ ରଖିଛନ୍ତି ବ୍ୟାଙ୍କରେ, ଆପଣ କୋଉଠୁ ଆଣିଲେ, ୟାକୁ ରିଟର୍ନରେ କୋଉଠି ଦେଖେଇଛନ୍ତି ବା ରିଟର୍ନରେ ଯୋଉ ଆୟ ଦେଖେଇଛନ୍ତି ସେଇ ଆୟ ବଳରେ ୟାକୁ ବୁଝେଇ ହବ କି, ଏ 50 ଲକ୍ଷର ସୋର୍ସ ଆପଣଙ୍କ ପାଖରେ ଅଛି କି, ସ୍ରୋତ ଅଛି କି? ତେଣୁ ସେଥିରେ ଖାଲି ନୋଟିସ, ଖାଲି ସ୍କ୍ରୁଟିନି ଆସେସମେଣ୍ଟରେ ମଧ୍ୟ ଏଇଠି ହେଇଯାଇପାରେ। ଏବଂ ଯୋଉଠି ଆମେ ଭାବୁଛୁ ଯେ ଖାଲି ସ୍କ୍ରୁଟିନି ଆସେସମେଣ୍ଟ କଲେ ତଥ୍ୟ ମିଳିବ ନାହିଁ, ସେଠି ସର୍ଭେ କରାଯାଏ। ସର୍ଭେରେ କେବଳ ବିଜନେସ ପ୍ରତିଷ୍ଠାନକୁ ଆୟକର ବିଭାଗର ଅଧିକାରୀମାନେ ଯାଆନ୍ତି।
ଗୋଟେ ସିମ୍ପଲ ଜିନିଷ ଶ୍ରୀଯୁକ୍ତ ଦାସ, ଯଦି ଆଜି ସୋନୁ ସୁଦଙ୍କ ଜାଗାରେ ଗୋଟେ କମନ ମ୍ୟାନ୍ ଥାନ୍ତା, ଜଣେ ବିଜନେସ ମ୍ୟାନ୍ ଥାନ୍ତେ, ଯୋଉଟାକୁ ଆମେ ଏତେ ସେ ଲୋକକୁ ଜାଣିନଥାନ୍ତୁ, ତ ତାଙ୍କ ଉପରେ ଏକ୍ଜାକ୍ଟଲି ଏମିତି ଆକ୍ସନ ହେଇଥାନ୍ତା କି?
ନିଶ୍ଚିତ ଭାବରେ। ସବୁ ଆପଣ ବୋଧେ ଆପଣ ଜାଣିଥିବେ ଯେ ସମସ୍ତଙ୍କ ଉପରେ ପ୍ରୋସେସ ହଉଛି legal process. Process is decided as per law. Law has laid down the process of search and seizure. ଆପଣ ଯାହାକୁ ରେଡ୍ ବୋଲି କହୁଛନ୍ତି ସାଧାରଣ ଅର୍ଥରେ, ତାକୁ ଆୟକର ଆଇନରେ ତାକୁ ରେଡ୍ ବୋଲି କୁହାଯାଏନି, ତାକୁ କୁହାଯାଇଛି ସର୍ଚ୍ଚ ଆଣ୍ଡ ସିଜର ଅପରେସନ। ତେଣୁ ସର୍ଚ୍ଚ ଆଣ୍ଡ ସିଜର ଯୋଉ ପ୍ରୋସିଜିଓର କେମିତି ହବ, ଏଇଠି ବିସ୍ତୃତ ଭାବରେ ୟାକୁ ଲେଡ୍ ଡାଉନ କରିଛି ଲ ଏବଂ ରୁଲ୍ସ, ଆକ୍ଟ ଏବଂ ରୁଲ୍ସ ରେ ୟାର procedure has been laid down vividly in detail. ତେଣୁ ସିଏ ତ ସମସ୍ତଙ୍କ ସହିତ ସେଇ ଏକା ପ୍ରକାର ହିଁ ରେଡ୍ କରାଯାଏ।
ଆଜ୍ଞା, ତ ଏକା ପ୍ରକାର ନିୟମ ବା ଆଇନ ସମସ୍ତଙ୍କ ପାଇଁ ସମାନ, ଯୋଉ କଥା ଆପଣ କହୁଥିଲେ। କିନ୍ତୁ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଇନଫର୍ମେସନ ଆମ ସହିତ ସେୟାର କଲେ, ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ, ଆମ ସହିତ ଶରତ ଦାସ ରହିଥିଲେ, ପୂର୍ବତନ ଆୟକର କମିଶନର। ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ସୋନୁ ସୁଦଙ୍କ ଘରେ ଯେମିତି IT raid ଚାଲିଥିଲା, ବିଭିନ୍ନ ସ୍ଥାନରେ IT ପକ୍ଷରୁ ଯୋଉ ଚଢ଼ାଉ ଚାଲିଥିଲା, ସେ ନେଇକି ଆମେ ଅଧିକ ଆଲୋଚନା କରୁଥିଲେ।